ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ମା କେନ୍ କେନ୍ ଆଡ଼କେ ଢୁକି ଯାଉଛନ୍। ଇହାଦେ ମୋର୍ ମା ଗଛକେ ପାଏନ୍ ଦେବେ, ପାଇପ୍ ବାହାର କରଛନ୍। ଦେଖୁନ୍, ଇହାଦେ ଗଛ ମାନଙ୍କୁ ପାଏନ୍ ଦେବେ।
ଗଛ ମାନେ ଗୋଟେ ଗୋଟେ ଘିଚି ଦେଲେ ତାକେ ଶୁଖି ଶୁଖି ଗଲା।
ମାଉସୀ। ମୋର୍ କଲା ଗଛକେ ବି ଦେଇଦବ, ହେଁ, ମୋର୍ ବଢ଼ାଲ ଗଛକେ ବି ଦେଇଦବ।
କିଏ ବଢ଼ାଲ ଗଛ ଜଗେଇଛି?
ଜଗେଇଛେଁ। ଦେଖେ ନା, ମୋର୍ ବଢ଼ାଲ ଗଛକେ ଟିକେ ଦେଖେ ନେବି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବଢ଼ାଲ ଗଛ ଏ ଦେ, ଇଟା ଦେଖି ପାରୁଥିବେ ଆପଣମାନେ। ଇଟା ମୋର୍ ବଢ଼ାଲ ଗଛ ଆଉ ଇଟା ମୋର୍ କଲା ଗଛ ଜଗେଇଛେଁ ଇନ, କଲା ନା ହେବାର୍ ତେଲ୍। ଆଉ ଇଟା ମୋର୍ ଭଣ୍ଡା ଗଛ। ଯେତ୍କି ଯେତ୍କିଟା ଆପଣମାନଙ୍କୁ ଦେଖାଲି ନା, ସେଟା ସବୁ ମୁଇଁ ଜଗେଇଛେଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ଏଇଟା ଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। ମୁଇଁ ଇହାଦେ ନେକେ ରେଗୁଲାର ଭିଡ଼ିଓ ଆପଣଙ୍କୁ ଦେଇ ନାଇଁ ପାରବା। 3-4 ଦିନ ଏଇଟା ମୋର ଭିଡ଼ିଓ ଗ୍ୟାପ୍ ହେଇଗଲାନ, ମୁଇଁ ଦେଇ ନାଇଁ ପାରବାର୍। କାଁ କରିକି ଟିକେ ବହୁତ ବିଜି ରହିଯାଇଛେ, ମୁଇଁ ଭିଡ଼ିଓ ବନେଇ ବି ନାଇଁ ପାରବାର୍ କି ଏଡ଼ିଟିଂ ବି କରି ନାଇଁ ପାରବାର୍। ତ ଏଇ ଭିଡ଼ିଓଟା ମୁଇଁ ଦେମି ଦେମି ବୋଲିକି ଦେଇ ବି ନାଇଁ ପାରୁଥାଇ। ଏଇଟା ହଉଛେ ମାମାକେ ଯେନ୍ ଦିନ ଆମେ ହସ୍ପିଟାଲ ନେଲୁ, ତାର আগর ଦିନର ଭିଡ଼ିଓ। ଦିଦି ଆସିଥିଲା, ଏଇଟା ମଝିଆ ଦିଦି ବୋଲେ। ଏଇଟା ଆମେ ଦୁଇ ଭଉଣୀଟା ଗଛେ ପାଏନ୍ ଦଉଥିଲୁ। ତ ପରୀର କଥା ଆପଣମାନେ ଶୁଣିଲେ। ତ ପାଏନ୍ ଦଉଥିଲୁ ସନ୍ଧ୍ୟା ଟାଇମ୍ରେ, ପରୀ ଏଇଟା ଭିଡ଼ିଓ କରୁଥିଲା। ଆକ୍ଚୁଆଲି ତାର ଆର ଦିନ ଆମେ ହସ୍ପିଟାଲ ନେଇକିରି ଗଲୁ ମାମାକେ ବରଗଡ଼। ତ ଚାଲୁନ୍, ମୁଇଁ ଏତ୍କି ନ ହିଁ ଭିଡ଼ିଓ କରିଛେଁ ଆଜି। ତାପରେ ନେକ୍ସଟ ଦିନ ଫେର୍ ଭିଡ଼ିଓ କରିଛେଁ। ତ ନେକ୍ସଟ ଦିନ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖାମି ଆମେ କେତେବେଳେ ହସ୍ପିଟାଲ ଗଲୁ, କେନ୍ତା କରି ଗଲୁ। ଆଉ ଆଜି ବତାମି ଆପଣମାନଙ୍କୁ ଆମର୍ ବେବି ଗର୍ଲ ଆଏ କି ବେବି ବୟ ଆଏ ବୋଲିକିରି। ବହୁତ ଜଣ ଗେସ୍ କରିକିରି କହିଛନ୍, ବହୁତ ଜଣ ଭାଇ ଭଉଣୀମାନେ କହିଛନ୍, କେତେ ଜଣ କହିଛନ୍ ବୟ ଆଏ, କେତେ ଜଣ କହିଛନ୍ ଗର୍ଲ ଆଏ ବୋଲିକିରି। ତ ଆପଣମାନେ ଆମର୍ ବେବିକେ ବି ଆଜି ଦେଖିବେ, ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ତାହାକେ ଦେବେ, ବହୁତ ସାରା ଆଶୀର୍ବାଦ କରିବେ ତାହାକେ। ତ ଦେଖୁନ୍ ଏଇଟା। ଆଉ ଶାଢ଼ୀଟା ଯେନ୍ ପିନ୍ଧିଛେ ଦିଦି, ମୁଇଁ ସେଦିନ ଯେନ୍ ଶାଢ଼ୀଟା ପିନ୍ଧିଥିଲି, ସେଟା ହଉଛେ ଦିଦିର ଶାଢ଼ୀ। ତ ଆପଣମାନେ ସମସ୍ତେ ପଚରିଥିଲେ ଦିଦି ଶାଢ଼ୀ କେନୁ ଆଣିଥିଲ ବୋଲିକିରି। ତ ସେଟା ମୋର ଦିଦିର ଶାଢ଼ୀ ଆକ୍ଚୁଆଲି। ଆଉ ସେ ଶାଢ଼ୀଟା ଆଜ୍ଞା ବହୁତ ସୁନ୍ଦର ଲାଗ୍ସି, ବହୁତ ସମସ୍ତେ ପସନ୍ଦ କରିଥିଲେ, ବହୁତ ସୁନ୍ଦର ଲାଗ୍ସି ଶାଢ଼ୀଟା। ଦେଖୁନ୍, ଦିଦି ପିନ୍ଧିଛେ ଏଇଟା, ମୋତେ ବି ବହୁତ ଭଲ ଲାଗ୍ସି ଇ ଶାଢ଼ୀଟା। ଆମେ ଦୁଇ ଭଉଣୀ ଏଇଟା ଠିଆ ହେଇଥିଲୁ। ପରୀ ବୋଲୁଥିଲା କି ତମେ ଠିଆ ହୁଅ, ମୁଇଁ ଫଟୋ ଉଠାମି ବୋଲିକି। ତ ଏଇଟା ଫଟୋ ଉଠଉଥିଲା ବୋଲେ ଆମେ ଦୁଇ ଭଉଣୀ ଏଇଟା ଠିଆ ହେଇଥିଲୁ, ଦେଖୁନ୍। ଆଉ ଗଛ ମାନେ ନେଇକେ ଇହାଦେ ଆମର ପୁରା ବହୁତ ବଢ଼ିଆ ହେଇଛେ, ବଡ଼ ବଡ଼ ହେଇଗଲାନ ସବୁ ଗଛ ମାନେ, ତ ବହୁତ ସୁନ୍ଦର ହେଇଛେ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମର କ୍ୟୁଟ୍ ବେବି ଲାଗି କମ୍ ସେ କମ୍ ଆଜିର ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଏଇଟା ହଉଛେ ନେକ୍ସଟ ଦିନ। ଦେଖୁନ୍, ଆମେ ସମସ୍ତେ ରେଡ଼ି ହେଇଯାଇଛୁଁ, ଗାଡ଼ି ବାହାର କରୁଛନ୍ତି, ଆମେ ଯାଉଛୁଁ ବରଗଡ଼। ଆଉ ଏତ୍କି ବେଲେ ତକ୍ ବି ମୁଇଁ ନୁହେଁ ବତେଇତାଲି ଆପଣମାନଙ୍କୁ ଆମର୍ ବେବି ବୟ ଆଏ କି ଗର୍ଲ ଆଏ ବୋଲିକିରି। ତ ଆଉ ବେଶୀ ଆପଣମାନଙ୍କୁ ନାଇଁ ଟକେନ। ତ ଚାଲୁନ୍, ଆଜି ବତେଇ ଦେସି ଆମର୍ ବେବି କାଣା ଏ ବୋଲିକିରି। ଆକ୍ଚୁଆଲି ଆମର୍ ବେବି ଗର୍ଲ ଏ, ଆମର୍ ଘରକେ ଲକ୍ଷ୍ମୀ ଆସିଛନ୍। ଆମର୍ ଝିଅଟେ ହିଁ ହେଇଛି, ମୋର୍ ଭାଇ ଭାଉଜର, ମାନେ ମାମା ଆଉ ମୋର୍ ଭାଇର ଝିଅଟେ ହେଇଛି। ତ ଆମେ ସମସ୍ତେ ବହୁତ ଖୁସ୍ ଅଛୁ, ବହୁତ ବହୁତ ନାଇଁ କହୁନ। ଆଉ ପୁଅ ଝିଅ ଦୁଇଟା ସମାନ, ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ଏ। ତ ଭଗବାନ ତାହାକେ ବହୁତ ଭଲସେ ରଖୁନ୍, ବହୁତ ଭଲସେ ଥାଉନ୍। ତ ଆପଣମାନେ ବି ସମସ୍ତେ ତାହାକେ ବହୁତ ସାରା ଆଶୀର୍ବାଦ ଦଉନ୍। ତ ଏଇଟା ଆମେ ସମସ୍ତେ ଯାଉଛୁଁ, ଦେଖୁନ୍, ବାହାରିକିରି। ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, ବହୁତ ହି ଛୋଟେ ଭିଡ଼ିଓ ଏ, କାଁ କରିକି ସବୁ ଟିକିନିକିନୁ ଦେଖାବାଟା ପସିବୁଲ୍ ନାଇଁ ସେ। ତ ଏଇଟା ଲାଷ୍ଟରେ ଗଲାବେଳେ ମାମାକେ ନାଇଁ ଦେଖାବାର ବୋଲି ସମସ୍ତେ କହୁଥିଲେ, ତ ମୁଇଁ ଏଇଟା ମାମାକେ ଦେଖେଇ ଦେଇଛେଁ, ଦେଖୁନ୍। ତ ମୁଇଁ ଏଇଟା ଗେଟ୍ ବନ୍ଦ କରୁଛେଁ, ତାଲା ତୁଲି ଦେଇକିରି ସମସ୍ତେ ବାହାରି ଯିମୁ।
ଦେଖୁନ୍, ଏଇଟା ବାହାରିଲୁ ଆମେ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ନେଇକିରି ଯିମି ହସ୍ପିଟାଲରେ କାଣା କାଣା ହେଲା ସେଟା ବି ଆପଣମାନଙ୍କୁ ବତାମି। ଆଉ ମୁଇଁ ଭିଡ଼ିଓ ବେଶୀ ନାଇଁ କରିନ ହସ୍ପିଟାଲରେ କହୁନ୍ ତ। ତାପରେ ଆମର୍ ବେବିକେ ବି ଦେଖାମି। ଆପଣମାନେ କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟା, ବିଲକୁଲ ବି ସ୍କିପ୍ ନାଇଁ କରିବେ, ବହୁତ ହି ଛୋଟିଆଟେ ଭିଡ଼ିଓ ଏ। ଆମେ ଏଇଟା ତାପରେ ବାହାରି ଗଲୁ, ତାପରେ ପହଞ୍ଚି ଗଲୁ ଏଇଟା ଦେଖୁନ୍ ବରଗଡ଼ରେ। ଆଉ ସେନ ବି ନେଇକେଁ ମୋର୍ ଦୁଇ ତିନି ଜଣ ସବସ୍କ୍ରାଇବର୍ ମୋତେ ଭେଟଲେ ଆଉ ବହୁତ ଖୁସ୍ ଲାଗଲା। ସେମାନେ ଦେଖିକିରି ପାଖକେ ଆସିଲେ, କଥା ହେଲେ, ବହୁତ ହି ଖୁସ୍ ଲାଗଲା। ଆମେ ଦୁଇ ଭଉଣୀରା ବସିଥିଲୁ, ମାମାକେ ଭିତରକେ ନେଇଥିଲେ, ଚେକଅପ୍ ଲାଗି ନିଆ ହେଇଥିଲା। ଏଇଟା ସମସ୍ତେ ଆସିଗଲେ, ଘରର ସମସ୍ତେ ପହଞ୍ଚି ପଡ଼ିଥିଲେ ଦେଖୁନ୍ ସନ୍ଧ୍ୟା ଟାଇମ୍ରେ। ଆଉ ସନ୍ଧ୍ୟାରେ ହିଁ, ସନ୍ଧ୍ୟା ଟାଇମ୍ରେ 5 ବଜେ ହେଲା ଆମର୍ ବେବି। ତାପରେ ଏଇଟା ସମସ୍ତେ ଆସିଗଲେ ତାକେ ଦେଖବାର୍ ଲାଗି।
ଅବସ୍ଥା ଘାୟଲ ହେଇଗଲାନ ପୁରା।
ସମସ୍ତେ ଦେଖି ଦେଖିକି ଫେର୍ ରାତି ପଲାଲେ। ହସ୍ପିଟାଲରେ ଇହାଦେ ବେଶୀ ଜଣଙ୍କୁ ରହି ନାଇଁ ଦେବାର୍।
କେନ୍ତା ଦିଶଲା
ଆମେ ଦୁଇ ଜଣ, ଆମେ ଦୁଇ ଭଉଣୀ ଆଉ ମୋର୍ ଭାଇ ରହିଲୁ। ଆଉ ପେସେଣ୍ଟ ପାଖେ ନାଇକେ ଇହାଦେ ଜଣେ ହିଁ ରହିବାକେ ଦଉଛନ୍, ତ ସେଥିର୍ଲାଗି ବେଶୀ ଲୋକ୍ ରହି ନାଇଁ ପାରୁଁ।
ହସ୍ପିଟାଲରେ ପେସେଣ୍ଟ ଯେତ୍କି ନାଇଁ ପେସେଣ୍ଟ କେ ଜୁଗଲେ ହେତ୍କି ଲାଗ୍ସି ପୁରା।
କିନ୍ତୁ ଛୁଆର୍ ଲାଗି ଦୁଇ ଜଣ ଲେଡ଼ିଜ୍ ନାଇଁ ରହିଲେ ନାଇଁ ଚଲେ, ସେଥିର୍ଲାଗି ଆମେ ଦୁଇ ଭଉଣୀ ହିଁ ରହିଲୁ। ଦେଖୁନ୍ ଆମର୍ କ୍ୟୁଟ୍ ବେବି କେ। ଆମର୍ ବେବି କେନ୍ତା ଲାଗଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିକିରି କହିବେ ଆଉ ତାହାକେ ବହୁତ ସାରା ଆଶୀର୍ବାଦ କରିବେ। ତ ଏଇଟା ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ତାପରେ ଏଇଟା ହଉଛେ ଘରକେ ଆମେ ଯେଦିନ ଡିସଚାର୍ଜ ହେଇକିରି ଆସିଲୁ ସେଇ ଦିନର ଭିଡ଼ିଓ ଏ। ଘରକେ ପହଞ୍ଚିଲା ପରେ ଏଇଟା ଟିକେ ବାକି ମୁଇଁ ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା ଆମେ ଘରକେ ଆସିଗଲୁନ। ତ ଚାଲୁନ୍ ଯିମା ଘର ଭିତରକେ। କାଁ ବା ଟିକେ ଟିକେ ଲାଇଟ୍ ପଡୁଛି ବହୁତ। ଇଆଡ଼େ ଚିନ୍ତା ଦିଶୁଛି। ଆସିଗଲୁ ଆମେ ସମସ୍ତେ ଘରକେ, ଆମର କ୍ୟୁଟୁ କ୍ୟୁଟୁକେ ଧରିକିରି। ଦେଖୁନ୍, ଶୋଇ ପଡ଼ିଛେ।
ଖାଲି ଶୋଇଛେ ନା।
ଖାଲି ଶୋଇଛେ ନା। ପରି ଧର୍ମି ଧର୍ମି ବୋଲଛେ, ସେ ଖାଲି ଶୋଇଛେ ନା, ଖାଲି ଶୋଇଛେ ନା ଆମର କ୍ୟୁଟୁ କ୍ୟୁଟୁ। ଘରକେ ଆସିଲା ପରେ ସବୁ ହସ୍ପିଟାଲନୁ ଆସିଥିବେ ତ ସବୁ କପଡ଼ା ଲତା କଚା କୁଚି କରିଦେଲୁ। ଆଉ ତାପରେ ଗାଧି ପାଧିକିରି ସମସ୍ତେ ଫେର୍ ଏଇଟା ଆମେ ଦୁଇ ଭଉଣୀ କିଚେନ୍କେ ପଲେଇ ଆସିଛୁଁ ରନ୍ଧାବଢ଼ା କରବାର୍ ଲାଗି। ଆଉ ଇହାଦେ ନିକେ ମାମାକେ ସବୁ ସାଧା ସାଧା ହିଁ ଦିଆହେବା, ତ ସାଧା ସାଧା ହିଁ ସବୁ ରନ୍ଧାବଢ଼ା ହଉଛେ। ତ ଏତ୍କି ହିଁ ଥିଲା ଛୋଟିଆଟେ ଭିଡ଼ିଓ, ମୁଇଁ ବେଶୀ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ନେଇକରି ଆସ୍ମି, ଆମର୍ ବେବିର ଭିଡ଼ିଓ ବି ନେଇକରି ଆସ୍ମି। ମୁଇଁ ଟିକେ ବିଜି ରହିଯାଉଛେଁ, ହେଥିଲାଗି ଭିଡ଼ିଓ ମାନେ ଦେଇ ନାଇଁ ପାରବା। ଆଉ ଆସ୍ବା ରେଗୁଲାର, ଯେନ୍ତା ଆମର୍ ଭିଡ଼ିଓ ଆସୁଥିଲା ହେନ୍ତା ରେଗୁଲାର ଫେର୍ ଭିଡ଼ିଓ ମାନେ ଆସ୍ବା। ତ ଏଇଟା ଦିଦି ରନ୍ଧାବଢ଼ା କରୁଥିଲା, ଭଜା, ଡାଲି, ଶାଗ ଏନ୍ତାକରି କରୁଥିଲା। ତ ମୁଇଁ ଭିଡ଼ିଓ କରୁଥିଲି, ତ ଦିଦିକେ କହିଲି କି ତୁଇ ରାନ୍ଧୁଥା କହିକିରି। ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି,